ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟିଏ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା ସାବିତ୍ରୀ ବ୍ରତ ଦିନଟା ସୋମବାର ଦିନ 30 ତାରିଖ ପଡ଼ିଥିଲା। ଏଇଟା ସକାଲୁ ସକାଲୁ ଗଧା ପଧା କରି ସାରନି, ତାପରେ ଶାଢ଼ୀ ପିନ୍ଧିକରି ଏଇଟା ଆସ୍ନି। ରେଡ଼ି ନି ହେଇଥିତାଲି, ଖାଲି ଶାଢ଼ୀ ପିନ୍ଧିଦେନି। ଆଉ ତାପରେ ଏଇଟା ଫଲମୂଲ ଧୁଆ ଧୁଇ କରବାର୍ ଲାଗି ଏଇଟା ଆସ୍ନି। ଆଉ ରାତିରେ ଅଧା କାମ ତ ସାରି ଦେଇଥିନି ନ, ଗ୍ୟାସ୍ ଚୁଲ୍ହା ଚୁଲି ସବୁ ପୁଛାପୁଛି କରି କରି ଘର ଦୁଆର ସଫାସୁଫି କାଲି ଏକା କରିଦେଇଥିନି ନ। ଆଉ ଏଇଟା ସକାଲୁ ଗଧା ପଧା କରି କରି ଖାଲି ଫଲମୂଲ ଧୋଇବାର ଅଛି ଆଉ ପୂଜା ସାମାନ ମାନେ ରେଡ଼ି କରବାର ଅଛି। ଆଉ ଇନେ ଯେନ୍ ଫଲମୂଲ ମାନେ ଯାହା ଯାହା ମିଳିଲା ସେ ଫଲମୂଲରେ ପୂଜା କରିଦଉଛେଁ। ଆଉ 21ଟା ଫଲମୂଲ, ସେ ଫଲସା ପତର ଦନା 21ଟା, ଆଉ 21ଟା ଫଲମୂଲ କରି କରି ପୂଜା କରସନ୍ ବୋଲିକରି କହେସନ୍। ଆଉ 21ଟା ଫଲମୂଲ ବି ନି ମିଲି, ଆଉ ସେ ଫଲସା ଦନା ତ ଇନେ ନି ମିଲି, ନି ହେଲେ ସେ ଦନା ନେ କରସନ୍। ଆଉ ଜଙ୍ଗଲର ଫଲମୂଲରେ କରସନ୍ ବୋଲିକରି କହେସନ୍, ଯେନ୍ତାକି ଚାହାର୍ ହେଲା, କେନ୍ଦୁ, ଖଜୁର, ଯେନ୍ଟାକି ଜଙ୍ଗଲର ଫଲମୂଲ, ସେନ୍ତା ଫଲମୂଲ ବେଶୀ ଦରକାର ବୋଲିକରି କହେସନ୍। ହେଲେ ଇନେ କେନେ ଜଙ୍ଗଲର ଫଲମୂଲ ମିଲ୍ବା? ଏଥିର୍ଲାଗି ଯେନ୍ ଫଲମୂଲ ବି ମିଲ୍ଲା ସେଟା କରିଦେଇଛେଁ। ଆଉ ଜଙ୍ଗଲର ଫଲମୂଲ ବୋଲେ ଖାଲି ତାଲ୍ ମିଲ୍ଲା, ବାକି କେନ୍ଟା ନି ମିଲି। ଚାହାର୍ ହେଲା, ପଣସ ହେଲା, ଏଇଟା ମାନେ କେନ୍ଟା ବି ନି ମିଲି। ଆଉ ଗଲା ବର୍ଷ ସାବିତ୍ରୀ ବ୍ରତ ବେଲକେ ମୋର୍ ମା ଘରେ ଥିନି ଆଉ ସେନେ ପୂଜା କରିଥିନି। ସେନେ ଏନ୍ତା ଚାର୍ ପାଞ୍ଚ ଜଣ, ଚାର୍ ପାଞ୍ଚ ଜଣ ନାଇଁ ତ କେତେ ଜଣ ଏନ୍ତା ପାଖରେ ପାଖରେ ସମସ୍ତେ ମିଶିକରି କରସନ୍। ବହୁତ ବଢ଼ିଆ ଲାଗ୍ସି ସବୁ ମିଶିକରି କଲେ, ଆଉ ଭଲ୍ ବି ଲାଗ୍ସି, ମଜା ବି ଲାଗ୍ସି। ଆଉ ଏକଲା ଏକଲା କଲେ ଏତେ ଭଲ୍ ନାଇଁ ଲାଗେ। ଆଉ ଇନେ ତ ସବୁ ଜିନିଷ୍ ବି ମିଲେନି, ଫଲମୂଲ ବି ସବୁ ମିଲେନି। ଆରୁ ଇଥର ସେ ଚୁଡ଼ି, ସିନ୍ଦୁର ଆର୍ ଯେନ୍ ପୂଜା ସାମାନ ମାନେ ଯେନ୍ କଜଲ କାଣା କାଣା ଦରକାର ନାଇଁ ହେସି କେଁ, ସିଙ୍ଗାର ସାମାନ ମାନେ ସବୁ ମଗେଇଥିନି, ଏଇନେ ସବୁ ମିଲେନି ବୋଲି। ଏଇଟା ସବୁ ଫଲମୂଲ ଧୁଇ ଧୁଆ ସାରନି, ଆଉ ପାଏନ୍ ବି ଟିକେ ନେଇଯିଥିବା, ମୁଇଁ ରେଡ଼ି ହେଇକରି ଆସ୍ନି। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଆଉ ଅଲ୍ରେ ବି କ୍ଲିକ୍ କରିଦେବେ। ତ ମୋର୍ ଯେତେ ବି ନୂଆ ନୂଆ ବ୍ଲଗ୍ ଯିବା, ସବୁଥିର ନୋଟିଫିକେସନ୍ ଆପଣମାନକେ ମିଳିଯିବା। ଆଉ ଲାଇକ୍ କରବାଟା ନାଇଁ ଭୁଲବେ, ସିଓର ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦେବେ। ତାପରେ ଏଇଟା ପୂଜାର ସାମାନ ମାନେ ଥାଲିନେ ସବୁ ରଖୁଛେଁ। ଆଉ ଫଲମୂଲକେ ବି ଟିକେ କାଟି କାଟି ଦେମି, ଯେନ୍ଟା କାଟବାର୍ ଦରକାର ସେଟା କାଟିଦେମି। ଆଉ ଦନା ନେଇନ ତ ଏଥିର୍ଲାଗି ଦନାନେ ଆଉ ନେଇ କରି କାଟି କାଟି କରି ନେଇ ସଜେଇନ। 7ଟା କି 11ଟା କି 21ଟା ବି କରସନ୍। 7ଟା ବି କଲେ ବି ହେସି, 11ଟା ବି କଲେ ବି ହେସି। ତ ସେନ୍ତା ଦନା ନେଇଥି ତ ଦନା ନେଇ କରି। ଆଉ ଏନ୍ତା ଯେନ୍ଟା ଛୋଟ୍ ଫଲମୂଲ ମାନେ ସେଟା ଏନ୍ତା ଥିବାନ, ଆଉ ଯେନ୍ଟା କାଟିଲେ ଯାଇକି ବଡ଼ ବଡ଼ଟା ଯେନ୍ଟା କାଟିଲେ ଯାଇକି ସେଟା କାଟି କାଟି କରି ରଖିଦେମି। ଆଉ ଏଇଟା କେତେଟା ହେଲା ବୋଲିକରି ଗଣୁଥିନି, ହେଲେ 21ଟା ନେଇ ହେଇପାରି, କମ୍ ହେଲା। ଆଉ ତାପରେ ଏଇଟା ସବୁ ନେଇକରି ପୂଜା ରୁମ୍ରେ ସବୁ ରଖ୍ମି। ତାପରେ ଅଲତା ନେଇ ଲଗେଇଥି, ଅଲତା ଲଗାମି। ଆଉ ପାଞ୍ଜଲ ନେଇ ପିନ୍ଧି, ପାଞ୍ଜଲ ବି ପିନ୍ଧିଦେମି। ଏଟା ସବୁ ନେଇକରି ପୂଜା ରୁମ୍ରେ ରଖିଦଉଛେଁ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା। ଫୁଲ ପରି ମହକିବ ଏ ଜୀବନ ଆମର, ଲାଗେ ଡର କାଳେ କାର ଲାଗି ଜୀବନ ଜର।
ଫଗୁଣରେ ଫଗୁଣ ଏଇ ଗାରେ ସିନ୍ଦୁର, ଜନମ ଜନମ ପାଇଁ କଲା ମତେ ନିଜର। ପୁନେଇର ଜହ୍ନ ସାଜି ଓଢ଼ଣାରେ ହସିବି, ତୋ ଫୁଲ ଗହଣା ପିନ୍ଧି ମନ ତାର ତୋଷିବି। ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର, ମୁଁ ଯେ ତୁମ ପୂଜାରିଣୀ, ତମେ।
ତାପରେ ଏଇଟା ପୂଜାପୂଜି କରୁଛେଁ ଆଉ ବହି ବି, ସାବିତ୍ରୀ ବ୍ରତର ବହି ବି ପଢ଼୍ମି। ତାପରେ ଆଉ କେନ୍ଟା ଯଦି ମିଷ୍ଟେକ୍ ହେଇଛେ, ପୂଜା କରବାଟା ତ ସମସ୍ତଙ୍କର ଅଲଗା ଅଲଗା ଥିସି ଆଉ ସବୁଆଡ଼େ ସମାନ ନେଇ ହେଇପାରେ, ସବୁ ଜାଗାରେ ସବୁ ଜିନିଷ୍ ମିଲି ନେଇ ପାରେ ଆଉ ସମସ୍ତଙ୍କ ପୂଜା କରବାଟା ଅଲଗା ଅଲଗା ଥିସି ବି। ଆଉ ଯଦି କେନ୍ଟା ଭୁଲ ହେଇଛେ ତ କମେଣ୍ଟ କରି କରି କହେବେ, କେନ୍ଟା ମୁଇଁ ସୁଧରା ପାର୍ମି ସେଟା କମେଣ୍ଟ କରି କରି ଜଣାବେ ଆଉ କେନ୍ତା କରବାର୍ କଥା ବି କହେବେ। ଆପଣମାନଙ୍କର୍ନୁ ବି ବହୁତ କିଛି ଶିଖ୍ବାର୍ ଲାଗି ଚାହେଁସି। କେନ୍ ଜିନିଷ୍ ଯଦି ମୁଇଁ ଭୁଲ କରିଥିମି ବୋଲେ ଆପଣମାନଙ୍କର୍ନୁ ବି ଶିଖିକରି ସେ ଜିନିଷ୍କେ ସୁଧରାବାର୍ ଲାଗି ଚେଷ୍ଟା କର୍ମି। ଆଉ ପ୍ଲିଜ୍ କମେଣ୍ଟ କରିକି କହିବେ କେନ୍ଟା ପୂଜା ନେ ସୁଧରାବାର୍ କଥା ଯେ। ଇହାଦେ ସବୁ ପୂଜାପୂଜି କରି ସାରିନି। ସକାଳୁ ଉଠିକରି ଏଇଟା କାମ ଚାଲିଥିଲା। ଇହାଦେ ସବୁ ପୂଜାପୂଜି କରି ସାରିନି। ଆଉ ଏଇଟା ଦେଖ, ସବୁଆଡ଼େ ମୁହଁ ନେ ସିନ୍ଦୁର ଲାଗିଛି। ସିନ୍ଦୁର ଟିକେ ଲଗାବା କମ୍ ହେଇଗଲା ବୋଲିକରି ଏଇଟା ମୁହଁ ସାରା ସିନ୍ଦୁର ଲଗେଇ ହେଇଛେ। ଆର୍ ଦୀପ ଧୂପା ଜାଳିଲା ବେଲକେ ଫ୍ୟାନ୍ ବନ୍ଦ କରବାର୍କେ ପଡ଼୍ସି କିନି, ଏଥିର୍ଲାଗି ବହୁତ ଗରମ ଲାଗ୍ସି। ଗରମ ମାନେ ଏଇଟା ଝାଲ ଝୁଲି ପୁଛି ହେଲା ବେଲକେ ସବୁଆଡ଼େ ପୁଛି ପୁଛା ହେଇ ଦେଇଛେଁ ଯେ ଏଇଟା ଏନ୍ତା ସବୁଆଡ଼େ ସିନ୍ଦୁର ଲାଗିଯାଇଛେ। ଆଉ ଭଲ୍ କରି ପୁଛି ପୁଛା ହେଇକରି ଆଇସି, କଥା ହେମି, ନାଇଁ ହେଲେ ଆପଣମାନଙ୍କୁ ବି ଭଲ୍ ନାଇଁ ଲାଗେ ଏନ୍ତା ମୁହଁ ଦେଖବାର୍ ଲାଗି। ଆଉ ଏଇଟା ସବୁଆଡ଼େ ଯେନ୍ ମୁହେଁ ସିନ୍ଦୁର ଲାଗି ଯାଇଥିଲା, ଏଇଟା ପୁଛି ପୁଛା ହେଇକରି ଆସିନି। ପୁରା ଲାଲ ଲାଲ ଦିଶି ଯାଉଛି। ପୁଛି ହେଲେ ବି ସିନ୍ଦୁର ଲାଗି ଯାଇଥିଲେ ମୁହଁ ଟିକେ ଲାଲ ଲାଲ ହେଇଯାଏସି, ତଥାପି ପଲେଇଗଲା। ଆଉ ଏଇଟା ଭୁକେ ଶୋଷେ ଅଟକିଛେଁ ଏମାନକେ କେତେବେଲେ ଆସିବେ ଯେ, କେତେବେଲେ ଆସିବ ବୋଲି ପଚରଉଥିନି ଯେ ଲଞ୍ଚ ଟାଇମ୍ରେ ଟିକେ ଟାଇମ୍ ବାହାର କରମି ଆରୁ ଆସ୍ମି ବୋଲୁଥିଲେ। ଆଉ ଇନୁ ତାକର୍ ସେ ଅଫିସ୍ ଯେନ୍ 25 କିଲୋମିଟର ପଡ଼୍ସି କିନି, ବୋଲେ ଟିକେ ଟାଇମ୍ ଲାଗ୍ବା ଆସ୍ବେ, ଫେର୍ ଆସିକରି ଫେର୍ ଯିବେ। 9:30 ବଜେ ଆଡ଼େ ଅଫିସ୍ ଯାଏସନ୍ ଯେ କରିକୁରା ଦେବ ଆରୁ ତାପରେ ଯିମି ବୋଲୁଥିଲେ। ବୋଇଲେ କେତେ ହେଲେ ହରବରେ କର୍ମି, ଯ ଫେର୍ କରି ସାରିଲେ ଆସ୍ବ ବୋଲିକରି କହେନି। 9:30 ବଜେକେ ବି ପୂଜାପୂଜି ପୁରା ସକାଲୁ ସକାଲୁ ଉଠିଥିଲେ ହେଇଯାଇଥିତା, ପୂଜାପୂଜି ତ ସବୁ ସରିଯାଇଥିତା। ହେଲେ ଥିଲେ ହରବରଉଥିସନ୍ ନ, ହେଲା କେଁ ହେଲା କେଁ ବୋଲୁଥିସନ୍। ଆଉ ମୁଇଁ ପୂଜା ପାଠ ଟିକେ କରବାର୍ଟା ଏନ୍ତା କିଏ ହରବରଉଥିଲେ ମତେ ଭଲ୍ ନାଇଁ ଲାଗେ, ଆରାମସେ କଲେ ଯାଇକି ଭଲ୍ ଲାଗ୍ସି। ଏଥିର୍ଲାଗି ଯ ମୁଇଁ ପୂଜାପୂଜି କରି ସାରିଲେ ମୁଇଁ ଫୋନ୍ କର୍ମି ଆଉ ଲଞ୍ଚ ଟାଇମ୍ରେ ଯେନ୍ ଟାଇମ୍ ମିଲ୍ସି ସେନେ 5-10 ମିନିଟ୍ ଆସିକରି ପଲାବ ବୋଲିକରି କହେନି ଯେ ହଁ ବୋଇଲେ। ଆଉ ଏ ପୂଜାପୂଜି କରିସାରିନି, ତାପରେ ଫୋନ୍ କଲି, ପୂଜା କରିସାରିନି ନ ବୋଲିନି ଯେ ତାପରେ ଏତ୍କେ ଲଞ୍ଚ ଟାଇମ୍ରେ ଯିମି ନ ଆଉ ଯେନ୍ 5-10 ମିନିଟ୍ ଲାଗି ଯିମି ଆଉ ଫେର୍ ପଲେଇ ଆସ୍ମି ବୋଲିକରି କହିଲେ ଯେ ହଁ ହେନ୍ତା ହେଲେ। ଆଉ ଏଇଟା ପଖାଲ ବସେଇ ଦେଇଛେଁ, ଆଉ କାଣା ଟିକେ ତୁନ୍ ଟିକେ କାଣା ରାନ୍ଧିଦେମି। ଆଉ ବେଶୀ କିଛି ନି କରେନ, ଅଥା ଲାଗଲାନ କାମ କରି କରି ବି। କାଲିଠାନୁ କାମ ଚାଲୁଛେ ଯେ ଆଜି ତକ୍ କାମ ନେଇ ସରବାର୍ ଥିଲି। ଆଉ ଜାଣା ରାନ୍ଧବାର୍ କଥା ରାତିରେ ରାନ୍ଧମି ନା। ଆଉ ଏଇଟା କେତେ ଦିନ ହେଲା ଭିଡ଼ିଓ ବି ନି ଛାଡ଼ି ପାରବା, ବହୁତ କାମ ଥିଲା ଏଥିର୍ଲାଗି।
କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର। ନା ତମେ ଭୁଲିବ ନା ମୁଁ ଭୁଲିବି, ନା ତମେ ଭୁଲିବ ନା ମୁଁ ଭୁଲିବି, ଆମ ବନ୍ଧନ ସାତ ଜନ୍ମର।
ଦୁନିଆକୁ ନାହିଁ ଡର, ତୁମେ ମୋର ମୁଁ ତୁମର। ନା ତମେ ଡେଇଁବ ନା ମୁଁ ଡେଇଁବି, ନା ତମେ ଡେଇଁବ ନା ମୁଁ ଡେଇଁବି, ଭଲ ପାଇବାର ଲକ୍ଷ୍ମଣ ଗାର।
କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର।
ତାପରେ ଏମାନେ ଆସିଲେ, ତାପରେ ଏଇଟା ଗୋଡ଼ ଗୁଡ଼ା ଧୋଉଛେଁ। ଆଉ ଗୋଡ଼ ଧୋଇକରି ପାନି ପିଇଲେ ଯାଇକି ତାପରେ ଆରୁ ଜାଣା ବି ଖାଏସନ୍ ବୋଲିକରି ଖାଏସନ୍ ବୋଲେ ଆଜି ତ ଉପାସ ରହେସନ୍, ହେଲେ ଫଲ୍ମୂଲ୍ ପାଏନ୍ ପୁନି ପିଇସନ୍ ବୋଲିକରି କହେସନ୍। ଆଉ ମୁଇଁ ଏନ୍ତା ଏକା କର୍ସି, ଫଲ୍ମୂଲ୍ ଖାଏସି ଆଉ ଲେମ୍ବୁ ପାଏନ୍, ପାଏନ୍ ପୁନି ପିଇସି।
ଆଉ ପାଏନ୍ ପୁନି ବି ନେଇ ପିଅନ୍, ବେଲେ ଗୋଡ଼ ଧୁଇଲା ପାଏନ୍ ପିଇଲା ପରେ ଯାଇକି ପାଏନ୍ ପୁନି କି ଜାଣା ବି ପ୍ରସାଦ ହଉ କି ଯେନ୍ ଫଳମୂଳ ବି ଜାଣା ବି ଖାଏସନ୍ ବୋଲି କହେସନ୍। ଆଉ ମୁଇଁ ଏନ୍ତା ଏକା କର୍ସି ଆଉ ସମସ୍ତେ ଏନ୍ତା କର୍ସନ୍ ବାଗିର୍ ଲାଗୁଛି। ଆଉ ଏଇଟା ଆମ୍ ଆଚାର୍ କରବାରଟା, ଆମ୍ ଏଇଟା ଶୁଖେଇଥିନି ସାଇଡ଼୍ରେ, ଦେଖୁ ପାରୁଥିବେ। ତାପରେ ଏଇଟା ନଡ଼ିଆ ଫଟେଇ ଦଉଛନ୍। ଆଉ କହେସନ୍ ଯେ ବେଲେ ଲେଡ଼ିଜ୍ ମାନେ ନଡ଼ିଆ ନେଇ ଫଟନ୍ ବୋଲିକରି, ଏଥିର୍ଲାଗି ମୁଇଁ କେବେ ନଡ଼ିଆ ନେଇ ଫଟେ। ଆଉ ତାହାକୁ କହିନି ଟିକେ ନଡ଼ିଆ ଫଟେଇ ଦେବାର୍ ଲାଗି। ଆଉ ତାପରେ ଯେନ୍ ପୂଜା କରିଥିନି ତା ସେଥିର ଶଙ୍ଖା ଆଉ ସିନ୍ଦୁର, ଏଇଟା ଶଙ୍ଖାକେ ଦୁଇଟାକେ ଗୋଟେ ହାତେ ପିନ୍ଧୁଥିନି ତ ଶଙ୍ଖା ଟିକେ ମୋଟା ମୋଟା ରହିସି, ଏଥିର୍ଲାଗି ଏଇଟା ନେଇ ଯାଉଥି। ତାପରେ ଏକ୍ସଟ୍ରା ଏକ୍ସଟ୍ରା ଗୋଟେ ଗୋଟେ ଦୁଇ ହାତେ ଗୋଟେ ଗୋଟେ ପିନ୍ଧିନି ଯେନ୍ତା, ତାପରେ ପିନ୍ଧି ହେଲା। ଆଉ ଶଙ୍ଖା ଟିକେ ମୋଟା ମୋଟା ରହିସି କିନି ବୋଲେ ଦୁଇଟାକେ ଥରେକେ ପିନ୍ଧି ଦଉଥିନି ଯେ ଏଇଟା ନେଇ ହଉଥିଲା, ଟାଇଟ୍ ହେଇଯାଉଥିଲା। ଯେନ୍ତା ଦୁଇଟାକେ ଏକ୍ସଟ୍ରା ଏକ୍ସଟ୍ରା କନି, ଯେନ୍ତା ଗୋଟେ ହାତେ ଗୋଟେ ପିନ୍ଧିନି ଆଉ ଗୋଟେ ହାତେ ଆଉ ଗୋଟେ ପିନ୍ଧିନି। ତାପରେ ସିନ୍ଦୁର ବି ଲଗାମି। ଆଉ ଯେନ୍ଟା ପୂଜା କରିଥିସନ୍ ସେଟା ଚୁଡ଼ି ଆଉ ସିନ୍ଦୁର ଲଗାସନ୍ ବୋଲି କହେସନ୍। ଆଉ ଭିଡ଼ିଓ କେ ଏନେ ଏଣ୍ଡ କରୁଛେଁ, ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.